ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି ନେଇ ଆଜି ରାଜରାସ୍ତା ଅବରୋଧ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଶୃଙ୍ଖଳିତ କରାଯିବ, ଏହାର ବିରୋଧରେ ବାଳକାଟି ମଣ୍ଡଳ ତଥା ପିପିଲି ମଣ୍ଡଳ ଏବଂ ବାଲିପାଟଣା ମଣ୍ଡଳର ବହୁ ବିଜେପି କର୍ମୀଙ୍କ ପକ୍ଷରୁ ସାମନ୍ତରାପୁର ଛକ ନିକଟରେ ଟାର୍ ଜାଳି ବିରୋଧ କରିଛନ୍ତି ବିଜେପି କର୍ମୀ। ଏହି ବିରୋଧ ପ୍ରଦର୍ଶନ ସମୟରେ ରାଜ୍ୟ ମହିଳା ସଭାପତି ଲେଖାଶ୍ରୀ ସାମନ୍ତ, ସୁରତ ବିଶ୍ୱାଳ, ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ସଭାପତି ବିଜୟ କୁମାର ମହାରଣା, ଯୁବମୋର୍ଚ୍ଚା ସଭାପତି ଜୟରାମ ସାହୁ, ଶିବ ମଲ୍ଲିକ, ନାରାୟଣ ବେହେରା, ଚିରଞ୍ଜୀବୀ ଜେନା, ନାରାୟଣ ଖୁଣ୍ଟିଆ, ବସନ୍ତ ନାୟକ, ତାପସ ଜେନା, ସୁବାସ ଜେନା, ବିରଞ୍ଚି ତ୍ରିପାଠୀ, ସଞ୍ଜୟ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିବା ସହିତ ଏବଂ ମାଗୁଣ ସେଠୀଙ୍କ ସହଯୋଗରେ ବହୁ ବିଜେପି କର୍ମୀ ଏଠାରେ ଏକତ୍ରିତ ହୋଇ ହୋହାଲ୍ଲା କରିବା ସହ ଟାର୍ ଜାଳି ଯେପରି ନ୍ୟାୟ ଠିକ୍ସେ ମିଳିପାରିବ ଏବଂ ତଦନ୍ତ କରାଯିବା ସହ ଲୋକମାନଙ୍କୁ ଯେଭଳି ଓଡ଼ିଶାରେ ନ୍ୟାୟ ପ୍ରଦାନ କରାଯିବ, ଏହାର ବିରୋଧରେ ବିଜେପି ପକ୍ଷରୁ ଆଜି ସାମନ୍ତରାପୁର ଛକ ନିକଟରେ ଏକ ଚକା ଜାମ୍ ଆନ୍ଦୋଳନ କରାଯାଇଥିଲା। ଏଥିରେ ବହୁ ବିଜେପି କର୍ମୀ ଏକତ୍ରିତ ହୋଇ ଏଠାରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି।
ଲଢ଼େଇ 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 ହବ, ଲଢ଼େଇ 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 ହବ, ହତ୍ୟାକାରୀ ସାଙ୍ଗେ ଲଢ଼େଇ ହବ, ଲଢ଼େଇ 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 ହବ, ଲଢ଼େଇ ଲଢ଼େଇ ନବୀନ ସାଙ୍ଗରେ ଲଢ଼େଇ ହବ।
ମହିଳା ପୋଲିସଙ୍କ ଯୋଗୁଁ।